ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣା ପଛର କାହାଣୀ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଜେଲ୍ ଯାଇଥିବା ଅଭିଯୁକ୍ତ ପ୍ରେମିକ ପ୍ରମୋଦ ବେହେରା ବ୍ୟତୀତ ଛାତ୍ରୀଙ୍କ ସହ ଆଉ ଜଣେ ଯୁବକଙ୍କ ସମ୍ପର୍କ ରହିଥିବା ଜଣାପଡ଼ିଛି। ପ୍ରମୋଦଙ୍କ ସହ ସମ୍ପର୍କରେ ଭଟ୍ଟା ପଡ଼ିବା ପରେ ଛାତ୍ରୀ ଜଣକ ଆଉ ଜଣେ ଯୁବକଙ୍କୁ ଭଲ ପାଉଥିଲେ ବୋଲି କୁହାଯାଉଛି, ଯେଉଁଥିପାଇଁ ପ୍ରତିଶୋଧ ପରାୟଣ ହୋଇ ପ୍ରମୋଦ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ମୃତ ଛାତ୍ରୀଙ୍କର ବାପା, ଭାଇ ଏବଂ ଦାଦାଙ୍କ ସହ ଦ୍ୱିତୀୟ ପ୍ରେମିକଙ୍କୁ ମଧ୍ୟ ପଠାଇଥିବା ଜଣାପଡ଼ୁଛି।
ୟା ଭିତରେ ଆଉ ଗୋଟିଏ କାହାଣୀ ରହିଛି। ସେ କାହାଣୀଟି ହେଉଛି ତ୍ରିକୋଣୀୟ ପ୍ରେମ କାହାଣୀ। ପ୍ରମୋଦ ଭଲ ପାଉଥିଲେ ଯେଉଁ ଛାତ୍ରୀ ଜଣକ ରହିଛନ୍ତି ତାଙ୍କୁ ପ୍ରମୋଦ ଭଲ ପାଉଥିଲେ, କିନ୍ତୁ ପ୍ରମୋଦ ଭଲ ପାଇବା ସହିତ ଏମାନଙ୍କ ପରିବାର ଲୋକ ମଧ୍ୟ ଜାଣିପାରିଥିଲେ ଏବଂ ଯାହା କୁହାଯାଉଛି ଯେ ପୁରୁଷ ବନ୍ଧୁ ଯିଏ ରହିଛନ୍ତି ପ୍ରମୋଦ, ତାଙ୍କ ପରିବାର ଲୋକ ରାଜି ଥିଲେ ବିବାହ ପାଇଁ, କିନ୍ତୁ ଝିଅ ଛାତ୍ରୀ ଜଣଙ୍କ ପରିବାର ଲୋକ ଏ ବିବାହକୁ ଚାହୁଁନଥିଲେ, ଯେଉଁଥିପାଇଁ ପ୍ରମୋଦ ଏବଂ ଏମାନଙ୍କ ସହିତ ସମ୍ପର୍କ ପୂର୍ବରୁ ବହୁତ ଭଲ ରହିଥିଲା। ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଭିଡ଼ିଓ ଫଟୋ ମଧ୍ୟ ପ୍ରମୋଦଙ୍କ ପାଖରେ ଥିଲା, କିନ୍ତୁ ଏଇଠି ଷ୍ଟୋରି ଏଙ୍ଗେଲ ସମ୍ପୂର୍ଣ୍ଣ ଭାବେ ଚେଞ୍ଜ ହୋଇଥିଲା। କ'ଣ ଚେଞ୍ଜ ହେଇଥିଲା? ଇଏ ବ୍ୟକ୍ତି ଜଣକ ହେଉଛନ୍ତି ଯିଏ ତୃତୀୟ ବ୍ୟକ୍ତି ଜଣକ କୁହାଯାଉଛି ଯେ ଇଏ ହିଁ ସମ୍ପର୍କରେ ଆସିଥିଲେ, ଅର୍ଥାତ୍ ଏଙ୍କ ସହିତ ବ୍ରେକଅପ୍ ହେବା, ମୁଭ୍ ଅନ୍ କରିବା, ତା ପରବର୍ତ୍ତୀ ସମୟରେ ଏ ବ୍ୟକ୍ତିଙ୍କର ଏଣ୍ଟ୍ରି ହୋଇଥିଲା। ଏଆଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯଦିଓ ପ୍ରମୋଦଙ୍କର ଚିତ୍ର ଆମେ ସାମ୍ନାରେ ରଖିଛୁ ଏବଂ ଯିଏ ପ୍ରାଣ ହରାଇଛନ୍ତି ତାଙ୍କ ଚିତ୍ର ରଖିଛୁ, କିନ୍ତୁ ଏଆଇ ଯାହା କୁହାଯାଉଛି ଯେ ଏଆଇ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆମେ ଦର୍ଶାଉଛୁ ଯେ ତ୍ରିକୋଣୀୟ ପ୍ରେମ କାହାଣୀ। ପ୍ରଥମେ ତାଙ୍କ ସହିତ ଭଲ ପାଇବା ରହିଥିଲା, ଅନ୍ତରଙ୍ଗ ମୁହୂର୍ତ୍ତର ସମ୍ପର୍କର କିଛି ଭିଡ଼ିଓ ଫଟୋ ରହିଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଘର ଲୋକ ରାଜି ନହେଲେ, ଛାତ୍ରୀ ଜଣକ ପ୍ରମୋଦକୁ ଆଉ ଭଲ ପାଇଲେ ନାହିଁ ପୂର୍ବ ଭଳି। ତା ପରବର୍ତ୍ତୀ ସମୟରେ ଛାତ୍ରୀ ଜଣକ ଏ ବ୍ୟକ୍ତିଙ୍କୁ ଭଲ ପାଇଥିବା କଥା କୁହାଯାଉଛି ଏବଂ ଏମାନଙ୍କ ଭିତରେ ସମ୍ପର୍କ ଅଧିକ ନିବିଡ଼ ହୋଇଥିବା କଥା କୁହାଯାଉଛି। ଏବଂ ଯେତେବେଳେ ଇଏ ଜାଣିପାରିଲେ ଯେ ଇଏ ଛାତ୍ରୀ ଜଣକ ଆଉ ଜଣକୁ ଭଲ ପାଉଛନ୍ତି, ଆଉ ଜଣେ କିଏ ଏଣ୍ଟ୍ରି କରିଛି, ସେତେବେଳେ ଇଏ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କଲେ ଏବଂ ଯେଉଁ ଭିଡ଼ିଓ ଫଟୋ ଗୁଡ଼ିକ ରହିଥିଲା ତାହା ତାଙ୍କ ବାପାଙ୍କ ପାଖକୁ ପଠାଇଲେ, ଭାଇଙ୍କ ପାଖକୁ ପଠାଇଲେ, ଦାଦାଙ୍କ ପାଖକୁ ପଠାଇଲେ ଏବଂ ଏ ବ୍ୟକ୍ତି ଜଣଙ୍କ ପାଖକୁ ପଠାଇଲେ, ଯିଏ ତୃତୀୟ ଜଣ ବ୍ୟକ୍ତି ରହିଛନ୍ତି ତାଙ୍କ ପାଖକୁ ମଧ୍ୟ ଫଟୋ ପଠାଯାଇଥିବା କଥା କୁହାଯାଉଛି। ଇଏ ପୋଲିସ ମଧ୍ୟ ସନ୍ଦେହ ପ୍ରକାଶ କରୁଛି ଯେ ଗୋଟିଏ ମେସେଜକୁ ନେଇ ସନ୍ଦେହ ପ୍ରକାଶ କରାଯାଉଛି ଏବଂ ପୋଲିସର ରାଡାରରେ ଫୋକସରେ ବର୍ତ୍ତମାନ ରହିଛି ସେ ତୃତୀୟ ବ୍ୟକ୍ତି ଜଣକ କିଏ, ଯାହାଙ୍କୁ ଛାତ୍ରୀ ଜଣକ ଭଲ ପାଉଥିଲେ ଏବଂ ଯେଉଁଥିପାଇଁ ଏତେ ବଡ଼ କାଣ୍ଡ ଭିଆଇ ଯାଇଛି। ତେଣୁ ସେ କଥା ମଧ୍ୟ କୁହାଯାଉଛି ଯେ ପୋଲିସ ବର୍ତ୍ତମାନ ସମୟରେ ସେ ତୃତୀୟ ବ୍ୟକ୍ତି ଜଣକୁ ଖୋଜିବା ପାଇଁ ଚେଷ୍ଟା ଜାରି ରଖିଛି।
ଯଦି ପୀଡ଼ିତା ଆତ୍ମହତ୍ୟା କରିଛନ୍ତି, ତେବେ ସେ ଆତ୍ମହତ୍ୟା କରିବା ପାଇଁ ସିଡ଼ିଘର ଭଳି ଗୋଟେ ଖୋଲା ସ୍ଥାନକୁ କାହିଁକି ବାଛିଲେ? ଯଦି ସେ ଆତ୍ମହତ୍ୟା କରିଛନ୍ତି, ତେବେ ଆତ୍ମହତ୍ୟା କରିବା ସମୟରେ ସେ ଘରୁ ଧୂଆଁ ବାହାରିଥିବ, ନିଆଁ ବାହାରିଥିବ, ଚିତ୍କାର ମଧ୍ୟ ପୀଡ଼ିତା କରିଥିବେ, କିନ୍ତୁ ସେ ଚିତ୍କାର, ଧୂଆଁ କିମ୍ବା ନିଆଁ ବାବଦରେ କେହି ଜାଣିପାରିଲେ ନାହିଁ କେମିତି? ଏସବୁ ପ୍ରଶ୍ନ କେନ୍ଦ୍ରାପଡ଼ା ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି।